ପର୍ବତ ଉପରେ ବସି ତପ କରିବା ସହଜ, କିନ୍ତୁ ପରିବାରର ସମସ୍ତଙ୍କ ମଧ୍ୟରେ ରହିବା ବେଳେ ଧୈର୍ଯ୍ୟ ବଜାୟ ରଖିବା କଷ୍ଟକର ଏବଂ ଏହା ହେଉଛି ତପ। କଥା କୁହ ଏମିତି କି ଯେମିତି ପାଞ୍ଚ ଲୋକଙ୍କୁ ଭଲ ଲାଗିବ। କାମ କର ଏମିତି କି ଯେମିତି ପାଞ୍ଚ ଲୋକ ପ୍ରଶଂସା କରୁଥିବେ। ଚିନ୍ତା କର ଏମିତି କି ଯେମିତି ପାଞ୍ଚ ଲୋକଙ୍କର ମଙ୍ଗଳ ହେଉଥିବ। ଅନ୍ୟର ଖୁସିରେ ଖୁସି ହେବାକୁ ଚେଷ୍ଟା କର, ଦେଖିବ ତୁମକୁ କେବେ ଦୁଃଖ ସ୍ପର୍ଶ କରିବନି। ଧ୍ୟାନ, ଏହା କୂଅ ଖୋଳିବା ପରି ହୋଇଥାଏ। ପ୍ରଥମେ ମାଟି, ତାପରେ ପଥର, ତାପରେ ମଇଳା ପାଣି ଏବଂ ଶେଷରେ ବିଶୁଦ୍ଧ ଜଳ। ତେଣୁ ବିଶୁଦ୍ଧ ଜଳ ପାଇବା ପାଇଁ ଧ୍ୟାନ କରନ୍ତୁ। ଜଣେ ଜ୍ଞାନୀ ବ୍ୟକ୍ତି ନିଜର ଜ୍ଞାନ ହେତୁ ଚୁପ୍ ହୋଇଯାଏ ଏବଂ ମୂର୍ଖ ଭାବୁଥାଏ ଯେ ମୋର ଭୟ ହେତୁ ସେ ଚୁପ୍ ହୋଇଗଲେ। ଜୀବନର ସତ୍ୟ, ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ଅତୀତକୁ କେବେ ଫେରି ପାରିବେ ନାହିଁ ଆଉ ଭବିଷ୍ୟତକୁ ଦେଖିପାରିବେ ନାହିଁ। ତଥାପି ମଣିଷ ଅତୀତକୁ ନେଇ କଷ୍ଟ ପାଏ ଏବଂ ଭବିଷ୍ୟତକୁ ନେଇ ଚିନ୍ତା କରେ, ଆଉ ବର୍ତ୍ତମାନକୁ ହସ ଖୁସିରେ ସମୟ ବିତେଇବାକୁ ଭୁଲିଯାଏ। ଜୀବନରେ କେବେ କାହା ପାଇଁ ଯଦି ନଇଁବାକୁ ପଡ଼େ ତ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ ରାତ୍ରିର ଜହ୍ନ ପାଇଁ ଦୂର ଆକାଶର ସୂର୍ଯ୍ୟଙ୍କୁ ବି ସନ୍ଧ୍ୟାରେ ଅସ୍ତ ହେବାକୁ ପଡ଼ିଥାଏ। ଜଣେ ବ୍ୟକ୍ତି କେବେ ଭାଙ୍ଗେ ନାହିଁ କିମ୍ବା ବିଚ୍ଛିନ୍ନ ହୁଏ ନାହିଁ, ସେ କେବଳ ପରାଜିତ ହୁଏ, ବେଳେବେଳେ ନିଜ ଭାଗ୍ୟ ଦ୍ୱାରା ଏବଂ ବେଳେବେଳେ ନିଜ ପ୍ରିୟଜନଙ୍କ ଦ୍ୱାରା। ଭଲ ବହି ଏବଂ ଭଲ ମଣିଷ କେବେ ମଧ୍ୟ ଏତେ ଶୀଘ୍ର ବୁଝି ହୁଅନ୍ତିନି, କାରଣ ଏମାନଙ୍କ ମଧ୍ୟରେ କିଛି ଗୁପ୍ତ ରହସ୍ୟ ଲୁଚିକି ରହିଥାଏ। ସେଥିପାଇଁ ଏମାନଙ୍କୁ ଚିହ୍ନିବାକୁ ଭାରି କଷ୍ଟ ଲାଗେ। ହଁ, ଯଦି ଏମାନଙ୍କୁ ବାରମ୍ବାର ପତ୍ର ପଢ଼ାଯାଏ, ସମୟ ଲାଗିବ ଏ କଥା ସତ ଯେ, ପରନ୍ତୁ ଏମାନଙ୍କ ଭିତରେ ଲୁଚି ରହିଥିବା ଉଦ୍ଦେଶ୍ୟକୁ ଠାବ କରିହେବ।